କଟକରୁ ହଟିଲା କର୍ଫ୍ୟୁ, ସୂଚନା ଦେଲେ କମିଶନର। ସ୍ୱାଭାବିକ ହେଉଛି ପରିସ୍ଥିତି, ଖୋଲୁଛି ଦୋକାନ ବଜାର, ସ୍ୱାଭାବିକ ହେଉଛି ଜୀବନ। ଗୋଷ୍ଠୀ ସଂଘର୍ଷ ପରେ 36 ଘଣ୍ଟା ପାଇଁ ଜାରି ହୋଇଥିଲା କର୍ଫ୍ୟୁ। ସେପଟେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ ବ୍ୟାନ୍। ବ୍ରହ୍ମପୁରର ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣା, ଏଯାଏ ପୋଲିସର ହାତ ଖାଲି, ଦୁର୍ବୃତ୍ତଙ୍କ ପତା ପାଉନି ଟେର୍। ମର୍ଡର ପଛରେ କିଏ ଉଠିଲା ବଡ଼ ପ୍ରଶ୍ନ। କିଛି ସମୟ ପରେ ଗେଟ୍ ବଜାର ଶ୍ମଶାନରେ ହେବ ଶେଷକୃତ୍ୟ। ବିଜେପି ଅଫିସ ଓ କୋର୍ଟ ପରିସରରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ରାଉରକେଲା ସହରରେ ପୁଣି ଲଜ୍ଜା। ରଘୁନାଥପାଲି ଥାନା ଅଞ୍ଚଳରେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କୁ ଥାନାରେ ପୋଲିସର ପଚରାଉଚରା। ପୁରୀ କଣାସ କୋଟକଣା ଛକରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବସ୍ ଭିତରେ ପଶି ଯାତ୍ରୀଙ୍କୁ କଟୁରୀରେ ହାଣିଲେ। ଆକ୍ରମଣରେ 5 ଯାତ୍ରୀ ଗୁରୁତର ଆହତ। ସ୍ପଟରେ ପହଞ୍ଚି ଯୁବକଙ୍କୁ କାବୁ କଲା ପୋଲିସ। କିଛି ପୋଲିସ କର୍ମୀ ମଧ୍ୟ ଆହତ ସୂଚନା। ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ପୁରୀ ବଡ଼ଦାଣ୍ଡରେ ତିନି ଯୁବକଙ୍କ ହାଇଡ୍ରାମା। ହାତରେ ମଦ ବୋତଲ ଧରି ପୋଲିସ ଅଧିକାରୀଙ୍କ ସହ ଯୁକ୍ତିତର୍କ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ଟ୍ରାଫିକ ନିୟମ ଭାଙ୍ଗି ଆଗକୁ ବଢ଼ିଥିବାରୁ ଅଟକାଇ ଯାଞ୍ଚ କରିଥିଲା ପୋଲିସ। ଯୁବକଙ୍କ ଗାଡ଼ି ଭିତରୁ ମିଳିଥିଲା ମଦ ବୋତଲ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ମୁମ୍ବାଇ ଅର୍ଥନୈତିକ ଅପରାଧ ଶାଖାର ଜେରା। ଜଣେ ବ୍ୟବସାୟୀଙ୍କୁ 60 କୋଟି ଠକେଇ ମାମଲାରେ 4.5 ଘଣ୍ଟା ଧରି ଇଓଡବ୍ଲ୍ୟୁର ପଚରାଉଚରା। ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମେତ ଏଯାଏଁ 5 ଜଣଙ୍କ ବୟାନ ରେକର୍ଡ କରିଛି ତଦନ୍ତକାରୀ ସଂସ୍ଥା।